ଫ୍ରେଣ୍ଡସ୍, ଆପଣ ଯଦି ୟୁଟ୍ୟୁବ ଭିଡ଼ିଓରେ ସବସ୍କ୍ରାଇବ ଆନିମେସନ ଏଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେମିତି ଏଡ୍ କରିବେ? ପ୍ରଥମେ ତ ଆପଣଙ୍କୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ସେ ସବସ୍କ୍ରାଇବ ଆନିମେସନ ଡାଉନଲୋଡ୍ କରିବା ପରେ ତାକୁ ଏଡିଟ୍ କରିବା ପାଇଁ ପଡ଼ିବ। ଏଡିଟିଂ ହେଇସାରିଲା ପରେ ଆମ ଭିଡ଼ିଓରେ ଯାଇକି ଏଡ୍ କରିପାରିବା। ତ ଏଇ ସବୁ ଯୋଉ ପ୍ରୋସେସ ରହିଛି, କେମିତି କ'ଣ କରିବା, ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇ ଦଉଛି। ହେଲେ ସର୍ବପ୍ରଥମେ ଫଟାଫଟ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ ସେଟ୍ କରିଦିଅନ୍ତୁ। ଯେମିତିକି ବର୍ତ୍ତମାନ ଆମ ଭିଡ଼ିଓରେ ସବସ୍କ୍ରାଇବ ଆନିମେସନଟା ଦେଖିଲେ, ସବସ୍କ୍ରାଇବ କରନ୍ତୁ କହିଲେ ସେଠି ସବସ୍କ୍ରାଇବ ଆସିଲା, ସବସ୍କ୍ରାଇବ କଲେ, ତାପରେ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ବୋଲେ ସେଇଠି ବି ଏମିତି ସ୍କ୍ରିନରେ ଦେଖିଲା। ବର୍ତ୍ତମାନ ଆମ ଭିଡ଼ିଓରେ ବର୍ତ୍ତମାନ ତ ଦେଖିଲେ ସବସ୍କ୍ରାଇବ ଆନିମେସନଟା, ଠିକ ସେଇଭଳି କେମିତି ଆନିମେସନ କ୍ରିଏଟ୍ କରିବେ, ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଜଣାଉଛି। ସୋ ହାଇ ଏଭ୍ରିୱାନ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲକୁ। ଆପଣ ଯଦି ଡାଉନଲୋଡ କରିନାହାନ୍ତି, ଡାଉନଲୋଡ କରିନେବେ। ଏଇ ଭିଡ଼ିଓର ଡିସ୍କ୍ରିପସନରେ ଲିଙ୍କ ଅଛି। ଭିଡ଼ିଓର ଟାଇଟଲ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଡିସ୍କ୍ରିପସନ ଓପନ ହେଇଯିବ। ତାପରେ ରିଡ୍ ମୋର୍ ଉପରେ କ୍ଲିକ୍ କରିବେ। ରିଡ୍ ମୋର୍ କ୍ଲିକ୍ କରିବା ପରେ ତଳକୁ ସ୍କ୍ରଲ୍ ଡାଉନ୍ କରି କରି ଯିବେ, ସେଠି ସବସ୍କ୍ରାଇବ ଆନିମେସନର ଲିଙ୍କ ଯାକ ପାଇବେ। ତ ମୁଁ ବର୍ତ୍ତମାନ ଯୋଉ ସବସ୍କ୍ରାଇବ ଆନିମେସନଟା ଦେଖିବି, ସବସ୍କ୍ରାଇବ ଆନିମେସନ 1। ତ ଡିସ୍କ୍ରିପସନରେ ଗୋଟେ ଅଛି ଲିଙ୍କଟା ସବସ୍କ୍ରାଇବ ଆନିମେସନ 1 ବୋଲି, ତ ସେଇଟାକୁ ଡାଉନଲୋଡ କରନ୍ତୁ। ମୁଁ ବର୍ତ୍ତମାନ ଦେଖେଇଦେବି କେମିତି କଣ ଏଡିଟ୍ କରିବେ। ଓକେ, ମୁଁ ବର୍ତ୍ତମାନ କାଇନ୍ ମାଷ୍ଟରକୁ ଓପନ କରୁଛି। ଆପଣମାନେ ବି ସିମ୍ପଲି କାଇନ୍ ମାଷ୍ଟର ଗୋଟେ ଓପନ କରିଦେବେ, ଯେକୌଣସି ଗୋଟେ କାଇନ୍ ମାଷ୍ଟର। ଓକେ, ଅଲଗା ଭର୍ସନ ନେଲେ ବି ଚଳିବ। ତ ବର୍ତ୍ତମାନ ମୁଁ ଏଇଠି ଆସିଲି, ପ୍ଲସ୍ ବାଲା ଆଇକନରେ କ୍ଲିକ୍ କରିଦଉଛି। କ୍ଲିକ୍ କରିବା ପରେ ଏଇଠି କଣ ଦଉଛି? ସିଲେକ୍ଟ ଦ କଣ aspect ratio of the project, 16:9ରେ ବର୍ତ୍ତମାନ କ୍ଲିକ୍ କରିବା। ଠିକ ଅଛି ନା? ଏଇଟା ୟୁଟ୍ୟୁବ ପାଇଁ ଆମର ପରଫେକ୍ଟ ଅଛି। ତାପରେ ଏଇଟା କ୍ଲିକ୍ କରିଦେଲି। କ୍ଲିକ୍ କରିବା ପରେ ଏଠି ଦେଖୁଛନ୍ତି ମିଡିଆ, ମିଡିଆରେ ବର୍ତ୍ତମାନ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣ ଯୋଉ ସବସ୍କ୍ରାଇବ ଆନିମେସନଟା ଡାଉନଲୋଡ କରିଥିବେ, ଆପଣଙ୍କର ଗ୍ୟାଲେରୀରେ ଯୋଉଠି ରଖିଥିବେ, ସେଟାକୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ମୁଁ ଯାଉଛି ଡାଉନଲୋଡରେ, ଡାଉନଲୋଡ ଯାଇକି ଏଠି ସିଲେକ୍ଟ କରିଦିଏ। ମୁଁ ଯୋଉଠି ରଖିଥିଲି ସେଠି ଆସିଗଲି। ହେଲା, ଆସିଗଲା ଏଇଟା। ବର୍ତ୍ତମାନ କଣ କରିବା? ଏଇ ଯୋଉ ଭିଡ଼ିଓଟା ଆସିଲା, ତାପରେ ଗୋଟେ କ୍ଲିକ୍ କରିବା। ହେଲା, ତ ବର୍ତ୍ତମାନ ମୁଁ ଗୋଟେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏମିତି ଅପସନ ଯାକ ଆସିଲା। ଏଇଠି ଦଉଛି କଣ? ସାଉଣ୍ଡ ଅପସନ ଦଉଛି ଭଲ୍ୟୁମ ପାଇଁ। ତାକୁ ଯଦି ଆପଣ ଚାହିଁବେ, ସାଉଣ୍ଡଟା ଫୁଲ୍ କରିପାରିବା, ଡାଉନ କରିପାରିବା, ପୁରା ବନ୍ଦ ବି କରିପାରିବା, ଯେମିତି ଚାହିଁବେ ସେମିତି କରିପାରିବା। ବୁଝିପାରିଲେ ତ? ବର୍ତ୍ତମାନ ମୁଁ ଆକୁ ହାଇ ରଖିଛି। କାହିଁକି କହିଲେ ଏଇଟା ଥିଲେ ବି ଅସୁବିଧା। ଦେଖନ୍ତୁ, ଦେଖିଲେ ନା, ଏମିତି ସାଉଣ୍ଡ ଆସିବ। ଯଦି ଆପଣ ଚାହୁଁଛନ୍ତି ସାଉଣ୍ଡଟା ବନ୍ଦ କରିବା ପାଇଁ, କରିପାରିବେ। ମୁଁ ଏବେ ସାଉଣ୍ଡଟା ରଖିଛି, କାହିଁକି ନା ଆମେ ଯେତେବେଳେ ଆମ ଭିଡ଼ିଓରେ ଏଡ୍ କରିବା, ସେଇ ସମୟରେ ମଧ୍ୟ ଆକୁ ସାଉଣ୍ଡଟାକୁ ଅପ୍ ଡାଉନ୍ କରିପାରିବା। ଚାହିଁଲେ ସେତେବେଳେ ସାଇଲେଣ୍ଟ ବି କରିପାରିବା, ଆକୁ ହାଇ ବି କରିପାରିବା। ତେଣୁକରି ଏଠାରେ ସାଉଣ୍ଡଟା ଅଲରେଡି ଥାଉ, ଏଠି ଅସୁବିଧା ନାହିଁ। ହେଲା, ରଖିସାରିଲି। ବର୍ତ୍ତମାନ ଆମର କଣ କରିବାର ଅଛି? ଆମ ଚ୍ୟାନେଲର ଲୋଗୋ ଆଉ ଆମ ଚ୍ୟାନେଲର ନାଁଟା ଏଠି ଲେଖିଦେବା ପାଇଁ ପଡିବ। ତାପରେ ତ ଆମର ରେଡି, ଆଉ କିଛି ନାହିଁ। ଆଉ ତ ଦେଖିବା ବର୍ତ୍ତମାନ ଲେୟାର ଉପରେ ବର୍ତ୍ତମାନ କ୍ଲିକ୍ କରିବା। ଓକେ, ଲେୟାର ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଠି କଣ ଦଉଛି? ଇମେଜ ଦଉଛି। କାହିଁକି? ପ୍ରଥମେ ଆମେ ଲୋଗୋ ଏଡ୍ କରିଦେବା ଚ୍ୟାନେଲର। ଇମେଜରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଓକେ, ସମସ୍ତେ ଦେଖନ୍ତୁ, ମୁଁ ନହେଲେ କଲର ଚେଞ୍ଜ କରିଦେଉଛି, ଦେଖାଯାଉନି ବୋଲେ। ହଁ, ଦେଖନ୍ତୁ ଇମେଜ। ଓକେ, ଇମେଜରେ ବର୍ତ୍ତମାନ କ୍ଲିକ୍ କରିବା। ଇମେଜରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ମୁଁ ମୋ ଚ୍ୟାନେଲ ଲୋଗୋ ଚୁଜ୍ କରିଦଉଛି। ଓକେ, ଆପଣ ଚ୍ୟାନେଲର ଲୋଗୋଟାକୁ ପ୍ରଥମେ କଣ କରିବେ? ତାର ବ୍ୟାକଗ୍ରାଉଣ୍ଡଟାକୁ ରିମୁଭ୍ କରିବେ। ଠିକ ଅଛି ନା? ବ୍ୟାକଗ୍ରାଉଣ୍ଡଟାକୁ ରିମୁଭ୍ କଲା ପରେ ଯାଇକି ଆପଣ କଣ ନାହିଁ କଣ କରିବେ, ବୁଝିପାରୁଛନ୍ତି ତ? ଯେମିତିକି ଏଠାରେ ମୁଁ ବ୍ୟାକଗ୍ରାଉଣ୍ଡଟା ରିମୁଭ୍ କରିସାରିଛି। ଯଦି ବ୍ୟାକଗ୍ରାଉଣ୍ଡ ରିମୁଭ୍ କେମିତି କରିବେ ଜାଣିନାହାନ୍ତି, ଉପରେ I ବଟନରେ ଭିଡ଼ିଓଟା ପାଇବେ, ସେ ଭିଡ଼ିଓଟାକୁ ଦେଖିନେବେ। Okay, doubt clear? ତ ଚାଲନ୍ତୁ, ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିସାରିବା ପରେ ସେ ଲୋଗୋଟା ଏଠି ଆସିଗଲା। ବର୍ତ୍ତମାନ କଣ କରିବେ? ଦେଖନ୍ତୁ, ମୁଁ ଆକୁ ଟିକେ ବଡ କରୁଛି। ମାନେ ଦି ହାତରେ ଧରିବେ ଏମିତି, ଦିଟା ଦି ସାଇଡରେ ଏମିତି ଏମିତି କଲେ ପୁରା ଟିକେ ଜୁମ୍ ଭଳିଆ ହବ ଏଇଟା, ମାନେ ଏମିତି ଲେନ୍ଥ ହେଇଯିବ। ହେଲା, ଲେନ୍ଥ ହେଲା ପରେ ଆପଣ କଣ କରିବେ? ଏ ଯୋଉ ଲୋଗୋଟା ଆସିଲା, ପୁରା ଯୋଉ ଗ୍ରୀନ ସ୍କ୍ରିନ ଭିଡ଼ିଓରେ ଯେ ପର୍ଯ୍ୟନ୍ତ ଅଛି ଫାଷ୍ଟ ଲାଷ୍ଟ ସେ ପର୍ଯ୍ୟନ୍ତ ଏଇଟାକୁ ଏଡ୍ କରିଦେବେ, ଏଇ ଲୋଗୋଟାକୁ। ଠିକ ଅଛି ନା? ଦେଖନ୍ତୁ, ମୁଁ ଯେମିତି ପୁରା ଏଡ୍ କରିଛି, ଫଟୋଟା ତଳେ ଦେଖୁଛନ୍ତି, ଫାଷ୍ଟ ଟୁ ଲାଷ୍ଟ ଯାଏ ରଖିବେ ଭିଡ଼ିଓର। ତାପରେ ଦେଖନ୍ତୁ, ଏଇଠି ଯୋଉ ସାଇଜ କରିବା ପାଇଁ ଦଉଛି, ଦେଖୁଛନ୍ତି, ଏଇଠି ରୋଟାର ଦେଇଛି ଆଉ ଏଇଠି ସାଇଜ ପାଇଁ ଦେଇଛି, ରିସାଇଜ କରିପାରିବେ, ଆକୁ ଏମିତି ଛୋଟ ବଡ କରିପାରିବେ ଏଇଠି ଯୋଉ ଦେଇଛି। ଓକେ, ବର୍ତ୍ତମାନ ମୁଁ ଆର ଉପରେ କ୍ଲିକ୍ କରୁଛି, ପ୍ରେସ୍ କରି ଧରିକି ଆକୁ କଣ କରୁଛି? ଟିକେ ଛୋଟ କରୁଛି ଟିକେ, ଆଉ ଗୋଟେ ସାଇଡ ସାଇଡକୁ ଆସିବା। ଓକେ, ଭିଡ଼ିଓର ସାଇଡକୁ ସାଇଡକୁ ଆସିବା। ମାନେ ଏ ଦେଖନ୍ତୁ, ଏଇଠି ଯୋଉ ଯାଉଛି ଏ ଗାରଟା, ତ ଏଇଟା ଦେଖୁଛନ୍ତି, ସାଇଡ ସାଇଡ ମୁଁ ଆଣୁଛି। ଆଣିଲା ପରେ ଦେଖନ୍ତୁ, ଏଇଠି କଣ ଦଉଛି ଲୋଗୋଟା। ଆକୁ ମୁଁ ଆଉ ଟିକେ ସାଇଡ ଆଣୁଛି। ଭିଡ଼ିଓର ଆଉ କିଛି ସମୟ ଆସିବା, ମିନିଟ୍ ଏମିତିକି ଆମେ ସାଇଡକୁ ସାଇଡକୁ ଆସିବା। ଦେଖୁଛନ୍ତି, ଏଇଠି ମିନିଟ୍ ମୁଁ ଏମିତି ସାଇଡ ସାଇଡକୁ ଆସିଲା ପରେ ସେ ଲୋଗୋଟାକୁ ଟିକେ ଆଉ ଟିକେ ସାନ କରିଦେବା। ସେ ଫଟୋ ଉପରେ କ୍ଲିକ୍ କଲି, କ୍ଲିକ୍ କରି ମାନେ ସେ ଲୋଗୋ ଉପରେ କ୍ଲିକ୍ କରିକି ଆଉ ଥରେ ଆକୁ ଏମିତି ଛୋଟ କରିଦଉଛି। ଓକେ, ଏଇଟା ତ ଜାଣିଛନ୍ତି, ସିମ୍ପଲ ଏଇଟା। ଆକୁ ମୁଁ ଏଠି ସାଇଜ କରିଦଉଛି, ମାନେ ଆକୁ କୋଉଠି ରଖିଲେ ଠିକ ହବ ସେଇଟା ମୁଁ କରୁଛି ବର୍ତ୍ତମାନ। ଓକେ, ଆକୁ ହଁ, ଏଇଠି ରହିଲେ ଠିକ ହବ ବୋଧେ। ହଁ, ଆଉ ଟିକେ ବଡ କରିଦବା। ଆପଣ ଯେମିତି ଇଚ୍ଛା ସେମିତି କରିପାରିବେ, କିଛି କଥା ନାହିଁ। ଆପଣଙ୍କର ଯାହା ବି ଲୋଗୋ ଥିବ, ଫଟୋ ଥିବ, ଏଇଠି ଏଡ୍ କରିବେ। ଆପଣଙ୍କ ଚ୍ୟାନେଲର ଲୋଗୋ ଏଡ୍ କରିବା ପାଇଁ ପଡିବ। ଆଉ ବର୍ତ୍ତମାନ ଆମେ ଟେକ୍ସଟ ଏଡ୍ କରିଦବା। ହେଲା, ଟେକ୍ସଟ କଣ ଏଡ୍ କରିବା, କେମିତି କରିବା? ଦେଖନ୍ତୁ, ଲେୟର ଅଛି। ବର୍ତ୍ତମାନ ଲେୟର ଯିବା। ମୁଁ ଟିକେ ରୁହନ୍ତୁ, ପୁରା ଫାଷ୍ଟ ଆସୁଛି। ହଁ, ଫାଷ୍ଟ ଆସିଲି, ଲେୟର ଯାଇକି ଟେକ୍ସଟ ଏଡ୍ କରିଦଉଛି। ଏଠି ଟେକ୍ସଟ କଣ ଲେଖିବା? ମୋ ନାଁ ଲେଖିଦଉଛି, ମାନେ ଆମର ୟୁଟ୍ୟୁବ ଚ୍ୟାନେଲର ନେମ୍ ଲେଖିଦଉଛି। ହେଲା, ଆପଣ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲର ନେମ୍ ଲେଖି ଓକେ କରିଦେବେ। ତାପରେ ଏଠି ଡବଲ ଏ ଦେଇଥିଲା ଯୋଉ କ୍ୟାପିଟାଲ ଏ ସ୍ମଲ୍ ଏ, ମାନେ ଫଣ୍ଟଟା ଚେଞ୍ଜ କରିବା ପାଇଁ ଏଠି ଯାଉଛି, ମୁଁ ଫଣ୍ଟ ଚେଞ୍ଜ କରିଦଉଛି। ଆଣ୍ଡ୍ରଏଡ ଅଛି, ଥାଉ। ତାପରେ ତଳକୁ ଆସୁଛି, ତଳକୁ ଆସୁଛି। ତଳକୁ ଆସିଲା ପରେ ଏଠି ଯୋଉ ଦଉଛି ଗୁଡ଼ାଏ, ଏଇଠି ମୁଁ ରୋବୋଟୋ ମିନିମମ୍ ରଖିଦଉଛି ଏଇ ଫଣ୍ଟଟା। ଓକେ, ଆପଣ ଯୋଉ ଫଣ୍ଟ ଚାହିଁବେ ସେ ଫଣ୍ଟ ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ।
ତାପରେ ଉପରେ ଯୋଉ ଏଇଠି ଏରୋ ମାର୍କ ଦେଇଥିଲା, ତାପରେ ମୁଁ କ୍ଲିକ୍ କରିଦଉଛି। ଓକେ, କ୍ଲିକ୍ କରିବା ପରେ ଏମିତି ଆସିଗଲା। ଆର ମୁଁ କଣ କରୁଛି, ପ୍ରତ୍ୟେକ ତଳକୁ ତଳକୁ ସ୍କ୍ରୋଲ ଡାଉନ୍ କରି ଆସୁଛି। ଏଠି ଯୋଉ ଦେଇଛି ସେଡୋଟାକୁ ହଟେଇ ଦଉଛି। ଓକେ, ସେଡୋ ହଟେଇ ଦେଲି। ତାପରେ ଆର ଯୋଉ କଲର ଚେଞ୍ଜ କରିବାକୁ ଚାହୁଁଛୁ, ହ୍ୱାଇଟ୍ ଅଛି ବର୍ତ୍ତମାନ, ହ୍ୱାଇଟ୍ରେ କ୍ଲିକ୍ କରିକି ବ୍ଲାକ୍ କରିଦେବି ଆକୁ। ଏଠି ଦେଖନ୍ତୁ, ବ୍ଲାକ୍ କଲର ଥିଲା ଏଇଠି। ଦେଖନ୍ତୁ, ବ୍ଲାକ୍ ଅଛି ଏଇଠି, ନହେଲେ ଏଇଠି ବ୍ଲାକ୍ ଅଛି। ବ୍ଲାକ୍ରେ ଗୋଟେ ସିଲେକ୍ଟ କରିଦଉଛି ମୁଁ। ସିଲେକ୍ଟ କରିକି ଆଉ ଥରେ ଏଇ ଏରୋ ମାର୍କରେ କ୍ଲିକ୍ କରିଦଉଛି। ଓକେ, ତାର ଉପରେ କ୍ଲିକ୍ କରିବା ପରେ ଏମିତି ଆସିଲା ବ୍ଲାକ୍ କଲର। ଆଉ ଗୋଟେ ମୁଁ ସାଇଡ୍ ସାଇଡ୍ ଆସୁଛି ମିଣ୍ଟିଡ଼ି, ଯୋଉଠୁ ଆମେ ଲୋଗୋଟା ମାନେ ରିସାଇଜ କରିଥିଲେ, ସେଇଠି ଆଉ ଥରେ ଆମେ ଆସି ଯାଇକି ଏଇଠି ଆଉ ଥରେ ଛୋଟ କରିକି ଲେଖିବାକୁ ପଡ଼ିବ। ମାନେ ଆକୁ ରିସାଇଜ କରିକି ଏଇଠି ଏଡ୍ କରିଦେବା। ଦେଖନ୍ତୁ, ମୁଁ ଆକୁ ଟିକେ ଆଉ ଟିକେ ସ୍ମଲ୍ କରୁଛି। ଓକେ, ଆଉ ଟିକେ ସ୍ମଲ୍ କରି ଆକୁ ସେଟ୍ କରିଦଉଛି। ହେଲା ତ? ହଁ, ହେଲା ଏଇଟା। ତାପରେ ଆଉ ଟିକେ ଦେଖିବା ହଉଛି କି ନାହିଁ। ହଁ, ଠିକ ଅଛି। ତ ବର୍ତ୍ତମାନ ଆପଣ ଦେଖିଲେ, ମୁଁ ଏମିତି କିଛି କଲି। ତାର ଯୋଉ ଫଣ୍ଟଟା ସିଲେକ୍ଟ କରିଥିଲି, କୋଉଟା ସିଲେକ୍ଟ କରିଥିଲି? ହଁ, ଦେଖନ୍ତୁ, ମୁଁ ଆର ଫଣ୍ଟଟା ଚେଞ୍ଜ କରିଦେବି, ରୋବୋଟୋ ବ୍ଲାକ୍ ରଖିଦଉଛି। ହେଲା, ରୋବୋଟୋ ବ୍ଲାକ୍, ଏଇଟା ବହୁତ ଭଲ ଲାଗିବ। ତ ଠିକ ଅଛି, ଆର ହେଇଗଲା ଏଇଟା। ତ ଏଇଟା ହେଇଗଲା ରୋବୋଟୋ ବ୍ଲାକ୍। ତାପରେ ଆକୁ ଟିକେ ହଁ ସାଇଜ କରିଦଉଛି। ସାଇଜ ହେଲା। ତ ବର୍ତ୍ତମାନ ଆମକୁ କଣ କରିବାର ଅଛି? ବର୍ତ୍ତମାନ ସେଇ ଲୋଗୋ ଉପରେ ବର୍ତ୍ତମାନ କ୍ଲିକ୍ କରିବା। ହେଲା, ଆମେ ଯୋଉ ଫଟୋଟା ଏଡ୍ କରିଥିଲେ ଇମେଜକୁ ଯାଇକି ଲୋଗୋ, ସେ ଲୋଗୋ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଠି କଣ ଦଉଛି? ଇନ୍ ଆନିମେସନ, ଇନ୍ ଆନିମେସନ ଆଉ ଗୋଟେ ଆଉଟ୍ ଆନିମେସନ, ଦିଟାରେ କାମ କରିବା ପାଇଁ ପଡିବ। ବର୍ତ୍ତମାନ ଇନ୍ ଆନିମେସନରେ କ୍ଲିକ୍ କରନ୍ତୁ। ତାପରେ ତଳକୁ ସ୍କ୍ରୋଲ ଡାଉନ୍ କରି ଆସି ସାଇଡ୍ ଅପ୍ ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଦଉଛି ସାଇଡ୍ ଅପ୍। ବର୍ତ୍ତମାନ ସାଇଡ୍ ଅପ୍ ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଯଦି ଦଉଛି 1, 1 ରୁ ଆଉ ଦୁଇଟା ପଏଣ୍ଟ ଅଛି, ତ ପଛକୁ ଟିକେ ଦିଟା ପଏଣ୍ଟ ଆସନ୍ତୁ। ଏଇଠି ଟିକେ ମାର୍କ କରନ୍ତୁ ସମସ୍ତେ, ଜୁମ୍ କରିକି ଦେଖନ୍ତୁ। ଭିଡ଼ିଓକୁ ଜୁମ୍ କଲେ ହବ। ୟୁଟ୍ୟୁବର ଯୋଉ ନ୍ୟୁ ଫିଚର ଅଛି, ଭିଡ଼ିଓକୁ ମଧ୍ୟ ଜୁମ୍ କରିକି ଦେଖିପାରିବେ। ୟୁଟ୍ୟୁବ ଭିଡ଼ିଓକୁ ବର୍ତ୍ତମାନ ଜୁମ୍ କରନ୍ତୁ, ପୁରା ଜୁମ୍ କରିକି ଦେଖିପାରିବେ ଫଟୋ ଭଳିଆ। ହେଲା, ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ ଏଇଠି ଦି ସାର୍ ମାନେ 1 ଟୁ ଆଉ ଦୁଇଟା ପଏଣ୍ଟ କମେଇଦେଲି। ଓକେ, ତ ଏଇଠି ଦେଖୁଛନ୍ତି, ଯେମିତି ରଖିଛି ମୁଁ ସେମିତି ରଖିବି ଆପଣ। ହେଲା ନା? ଏଇଠି ଦେଖନ୍ତୁ, ଏମିତି ଆସିଲା। ତାପରେ ମୁଁ ଏବେ ଯାଉଛି, ଆକୁ ଗୋଟେ ବ୍ୟାକ୍ କରୁଛି। ବ୍ୟାକ୍ କରିକି ଏବେ ଯାଉଛି ଆଉଟ୍ ଆନିମେସନ। ଆଉଟ୍ ଆନିମେସନ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ତଳକୁ ତଳକୁ ଆସୁନି। ତାପରେ ଦେଖନ୍ତୁ, ସାଇଡ୍ ମାନେ କଣ ଦେଇଛି, ସ୍ଲାଇଡ୍ ଡାଉନ୍ ଅଛି। ଦେଖୁଛନ୍ତି ଏଠି ସ୍ଲାଇଡ୍ ଡାଉନ୍, ସ୍ଲାଇଡ୍ ଅପ୍ ଥିଲା ସେତେବେଳେ କରିଥିଲେ, ଏବେ ସ୍ଲାଇଡ୍ ଡାଉନ୍। ଆଉଟ୍ ଆନିମେସନରେ ସ୍ଲାଇଡ୍ ଡାଉନ୍ କ୍ଲିକ୍ କରିବା ପରେ ଏଟା କଣ ଦଉଛି? 1 ର ଆଉ ତିନିଟା ପଏଣ୍ଟ ମୁଁ ଆଗକୁ ନଉଛି। ତିନିଟା ପଏଣ୍ଟ ଆଗକୁ ନେଲି। ହେଲା, ଏଇଠି ଭଲସେ ମାର୍କ କରି ଦେଖନ୍ତୁ, କଲି। ତାପରେ ଆକୁ ଆଉ ଥରେ ବ୍ୟାକ୍ କରୁଛି। ଦେଖନ୍ତୁ, ଏବେ ମୁଁ ଟିକେ ପ୍ଲେ କରିକି ଦେଖାଉଛି କେମିତି ଲାଗିବ। ଦେଖନ୍ତୁ, ଦେଖିଲେ, ହେଇଗଲା। ଏବେ ଆମ ଟେକ୍ସଟର କାମ କରିବାର ଅଛି। ବର୍ତ୍ତମାନ ଟେକ୍ସଟ ବି ସେମିତି କରିବା। ଆମେ ଯୋଉ ଚ୍ୟାନେଲର ନାଁଟା ଲେଖିଥିବା, ତାପରେ ଗୋଟେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏଠି ବି ଇନ୍ ଆନିମେସନରେ ସେମ୍ ଟୁ ସେମ୍ ଏଠି କରିବା slide up. Okay, slide up କରିବା ପରେ ଏଠି 1 ରୁ ଦୁଇଟା କମେଇଦେଲି। ତାପରେ ଏବେ ଯାଉଛି ଆଉଟ୍ ଆନିମେସନ। ଆଉଟ୍ ମାନେ ଆଉଟ୍ ଆନିମେସନ ଗଲା ପରେ ସ୍ଲାଇଡ୍ ଡାଉନ୍ କ୍ଲିକ୍ କରିକି ଏଠି 1 ରୁ ଆଉ ତିନିଟା ପଏଣ୍ଟ ଆଗକୁ, ମାନେ ଆଉ ଦୁଇଟା ପଏଣ୍ଟ, ହଁ, ତିନିଟା ପଏଣ୍ଟ ଆଗକୁ ହେଇଗଲା। ତାପରେ ଆକୁ ଆପଣ ବ୍ୟାକ୍ କରିଦଉଛି। ଏବେ ପୁରା ଆମେ ଦେଖିବା ସେଟ୍ ହେଲା କି ନାହିଁ। ହେଲା, ମୁଁ ପ୍ଲେ କରୁଛି, ଦେଖାଉଛି ଆପଣଙ୍କୁ। ତ ଦେଖିଲେ, ଟିକେ ନହେଲେ ଟେକ୍ସଟଟା ଆଉଥରେ ପୁରା ଏଣ୍ଡ ପର୍ଯ୍ୟନ୍ତ ରଖିବା ପାଇଁ ପଡିବ, ଅଧା ରଖିଲେ ହବନି। ତ ଏବେ ଦେଖନ୍ତୁ ପୁରା, ଏବେ ଶୁଣନ୍ତୁ, ଦେଖିବା ହଉଛି କି ନାହିଁ। ହେଲା ତ? ଦେଖନ୍ତୁ, ପୁରା ପୁରା ମିଶିଗଲା। ଯେମିତି ସେ ଆନିମେସନଟା ଆସିଲା, ସେମିତି ଆମ ଚ୍ୟାନେଲର ଲୋଗୋ ନେମ୍ ଆସିଲା। ସେ ଯେମିତି ସେ ଆନିମେସନଟା ଗଲା, ଠିକ ସେଇଭଳି ଆମର ଚ୍ୟାନେଲର ଲୋଗୋ ଆଉ ନେମ୍ ସେମିତି ପଛକୁ ଗଲା। ଦେଖନ୍ତୁ, ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ। ତ ଦେଖିଲେ କେମିତି ହେଲା? ତ ଦେଖନ୍ତୁ, ଆପଣ ଯଦି ଆଉ କିଛି ଟେକ୍ସଟ ଏଡ୍ କରିବା ପାଇଁ ଚାହୁଁଛନ୍ତି, ଏଇଠି ଏଡ୍ କରିପାରିବେ। ତ ଏଠି ଯେମିତି ମୁଁ ନେମ୍ଟା ରଖିଲି, ଏଟାକୁ ଯଦି ଚାହିଁବେ ମଝିରେ ବି ରଖିପାରିବେ, ମିଡିଲରେ। ତଳେ ଯଦି ଚାହିଁବେ ଇନଷ୍ଟାଗ୍ରାମର ଆଇଡି ବି ଦେଇପାରିବେ। ତଳେ ଯଦି ଚାହିଁବେ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲର ଯୋଉ ହ୍ୟାଣ୍ଡେଲ ରହିଛି, ହ୍ୟାଣ୍ଡେଲଟା ବି ଏଠି ଲେଖିପାରିବେ। ମୁଁ ଯେମିତି ଆଉ ଲେୟରକୁ ଯାଉଛି, ଟେକ୍ସଟକୁ ଯାଉଛି, ଏଠି ମୁଁ କଣ ଲେଖିଦେବି? YouTube tips. ମୋ ଚ୍ୟାନେଲର ଯାହା ଯାହା କଣ୍ଟେଣ୍ଟ ଅଛି, ସେଟା ମୁଁ ଲେଖିଦଉଛି। ଆଉ ଆପଣ ଯେମିତି ଚାହିଁବେ ସେମିତି ଲେଖିପାରିବେ, କୌଣସି ବି ଅସୁବିଧା ନାହିଁ। ୟୁଟ୍ୟୁବ ଟିପ୍ସ, ତାପରେ ସ୍ପେସ୍ ଦେଲି ଗୋଟେ, ସେ ଗାରଟା ଦେଲି। ତାପରେ ଯାଇକି ଏଠି କଣ ଦେବି? ଆର୍ନିଂ। ତାପରେ ଦେଖନ୍ତୁ, ଯାହା ଚାହିଁବେ ଆପଣ ତାହା ଲେଖିପାରିବେ, ସେଟା ଆପଣଙ୍କ ଇଚ୍ଛା। ହେଲା, ଟିକେ ରହନ୍ତୁ, ମୁଁ ଏଠି ଠିକ ସେ ଲେଖିଦଉଛି। ଆପଣ ଏଠି ଯାହା ବି ଲେଖିପାରିବେ। ହେଲା, ମୁଁ କେବଳ ଏକ୍ଜାମ୍ପଲ ପାଇଁ ଦେଖାଉଛି ଏଠି। ତାପରେ ଅନବକ୍ସିଂ, ଓକେ। ତାପରେ ଅନବକ୍ସିଂ, ଓକେ କ୍ଲିକ୍ କରିଦେଲି। ତାପରେ ଆର ଯାଉଛି, ଫଣ୍ଟ ଚେଞ୍ଜ କରିଦଉଛି। ଫଣ୍ଟ କଣ ଚେଞ୍ଜ କରିବେ? ଏଇଠି ଚେଞ୍ଜ କରିଦେବା ରୋବୋଟୋ ମିନିମମ୍। ଓକେ, ରୋବୋଟୋ ମିନିମମ୍ ରଖିଦେଲି। ତାପରେ ଆର ସେଡୋଟାକୁ ମୁଁ ହଟେଇ ଦଉଛି। ସେଡୋଟା ହଟେଇ ଦେଲି। ତାପରେ ଏଠି ଯାଉଛି କଲର, କଲରକୁ ଯାଇକି ଏଠି ବ୍ଲାକ୍ କରିଦଉଛି। ବ୍ଲାକ୍ କରିବା ପରେ ଦେଖନ୍ତୁ, ଆର ବି ଇନ୍ ଆନିମେସନ ଚେଞ୍ଜ କରିଦଉଛି, ସ୍ଲାଇଡ୍ ଅପ୍। ତାପରେ ଏଠି 1 ରୁ ଦୁଇଟା ପଏଣ୍ଟ ପଛରେ ରହିବ, କମ୍ ରହିବ। ତାପରେ ଆସନ୍ତୁ, ବ୍ୟାକ୍ କରୁଛି, ଆଉଟ୍ ଆନିମେସନକୁ ଯାଉଛି, ସ୍ଲାଇଡ୍ ଡାଉନ୍। ତାପରେ 1 ରୁ ଆଉ ତିନିଟା ପଏଣ୍ଟ ଆଗକୁ ହେଲା। ତାପରେ ଆକୁ ବ୍ୟାକ୍ କରିଦେଲି। ତାପରେ ଦେଖନ୍ତୁ, ଏବେ ତା ଜାଗାରେ ସେଟ୍ କରିଦେବା। 1 ମିନିଟ୍ ଆଉ ଟିକେ ସାଇଡ୍କୁ ଆଣିଦେବା। ତାପରେ ଆକୁ ଟିକେ ରିସାଇଜ କରିବା ନା, ଆକୁ ଟିକେ ଛୋଟ କରିକି ଆର ଅଜିତ ୟୁଟ୍ୟୁବର ଯୋଉ ଲେଖିଛି ମୋ ନାଁଟା ଚ୍ୟାନେଲର, ତା ତଳେ ଏଇଟା ମୁଁ ଲେଖିଦିଏ। ମୋର ୟୁଟ୍ୟୁବ ଚ୍ୟାନେଲର ଯାହା ଯାହା କଣ୍ଟେଣ୍ଟ, ମୁଁ ଯୋଉ ଯୋଉ ଟାଇପର ଭିଡ଼ିଓ ଅପଲୋଡ କରୁଛି, ସେଇଟା ମୁଁ ତଳେ ଲେଖିଲି। ଆପଣ ଯେମିତି ଚାହିଁବେ ସେମିତି ଲେଖିପାରିବେ, କୌଣସି ଅସୁବିଧା ନାହିଁ। ଜାଣିପାରିଲେ? ତାକୁ ମୁଁ ସେଟ୍ କରିଦେଲି। ଆଉ ଟିକେ ସାନ କରିଦେବା, ବେଶୀ ବଡ଼ ହେଇଗଲା ବୋଧେ। ଠିକ ଅଛି ନା? ତ ଆପଣ ଯୋଉଟା କରୁଛନ୍ତି, ତା ଟେକ୍ସଟ ଉପରେ କ୍ଲିକ୍ କରି କଲେ ହବ। ତ ଏଠି ସେଟ୍ ହେଇଗଲା ମୋର, ସେଟ୍ ହେଇଗଲା। ବର୍ତ୍ତମାନ ଏବେ ଫାଷ୍ଟ ଲାଷ୍ଟ ଆଉଥରେ ପ୍ଲେ କରି ଦେଖିବା, କିନ୍ତୁ ସେ ଟେକ୍ସଟଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଅଛି କି ନାହିଁ? ହଁ, ନାହିଁ। ତ ପୁରା ଏଣ୍ଡ ପର୍ଯ୍ୟନ୍ତ ରଖିଦେବା, ଅଛି। ତ ଏବେ ବର୍ତ୍ତମାନ ପ୍ଲେ କରି ଲାଷ୍ଟ ଟାଇମ୍ ଦେଖେଇ ଦଉଛି, ତାପରେ ଆମେ ଏକ୍ସପୋର୍ଟ କରିଦେବା।
ତ ଦେଖିଲେ କେମିତି ସବସ୍କ୍ରାଇବ ଆନିମେସନଟା ହେଲା। ଏବେ ଯୋଉଟା ଗ୍ରୀନ୍ ସ୍କ୍ରିନରେ କଲେ, ଗ୍ରୀନ୍ ସ୍କ୍ରିନଟାକୁ ଆମେ ହଟେଇ କେମିତି ଆମ ଭିଡ଼ିଓରେ ଏଡ୍ କରିବା? ଆକୁ ପ୍ରଥମେ ଏକ୍ସପୋର୍ଟ କରିଦେବା। ଦେଖନ୍ତୁ, ମୋର ଏଠି ଉପରେ ସେୟାର ବଟନ ଅଛି ଆପଣଙ୍କ ଏଇଠି। ହଁ, ଦେଖନ୍ତୁ, ଏଇଠି ସେୟାର ବଟନ ଅଛି ମୋର ଲେଫ୍ଟ ସାଇଡ୍ରେ। ଆପଣ ଯୋଉଠି ଏକ୍ସପୋର୍ଟ କରିବା ଅଛି ସେଠି କରିବେ। ମୁଁ ସେୟାର କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଇଠି ଆପଣ ଯେତିକି କ୍ୱାଲିଟିର କରିବା ପାଇଁ ଚାହୁଁଛନ୍ତି, ସେତିକି କ୍ୱାଲିଟିରେ କରିଦେବେ। ମୁଁ ଆକୁ ଏକ୍ସପୋର୍ଟ କରିଦେଉଛି, ହେଲା। ଆପଣ ପ୍ରଥମେ ଏକ୍ସପୋର୍ଟ କରିଦିଅନ୍ତୁ। ଓକେ, ମୁଁ ଆକୁ ଏକ୍ସପୋର୍ଟ କରୁଛି। ଏଇଠି କ'ଣ ଏକ୍ସପୋର୍ଟିଂ ଷ୍ଟାର୍ଟ ହେଇଯାଇଛି, ଏକ୍ସପୋର୍ଟିଂ ହେଉଛି। ଆପଣ ପ୍ରଥମେ ଆକୁ ଏକ୍ସପୋର୍ଟିଂ କରିବେ। ତାପରେ ଆପଣ ଯୋଉ ୟୁଟ୍ୟୁବ ଭିଡ଼ିଓ, ମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ କରିବା ପାଇଁ ଯୋଉ ଭିଡ଼ିଓଟା କ୍ରିଏଟ୍ କରିଥିବେ, ସେଇ ଭିଡ଼ିଓରେ ଯାଇକି ଏଇଟା ଏଡ୍ କରିବା ପାଇଁ ପଡ଼ିବ। ଆଉ ଥରେ କାଇନମାଷ୍ଟର ଆସିଗଲି, ମିଡ଼ିଆକୁ ଯାଉଛି। ମିଡ଼ିଆକୁ ଯାଇକି ମୁଁ ସେ ଭିଡ଼ିଓଟା ସିଲେକ୍ଟ କରିଦଉଛି। ତାପରେ ଲେୟରକୁ ଯିବେ। ତାପରେ କ'ଣ ଦଉଛି? ଇମେଜ ଦଉଛି। ଇମେଜ ଜାଗାରେ ଆପଣଙ୍କର ଭିଡ଼ିଓଟା ସିଲେକ୍ଟ କରିବା ପାଇଁ ପଡ଼ିବ। ତାର ଗ୍ରୀନ୍ ସ୍କ୍ରିନଟା ଯୋଉ ଥିବ, ତାକୁ ହଟେଇ ଦବ। ଆପଣ ଏଠି କ୍ରୋମା କି ଯାଇକି ଏଠି ଏନଭେଲପ କରିଦେବେ, ଗ୍ରୀନଟା ସେଟା ହଟିଯିବ, ହେଲା। ତାପରେ ଏଇଟା ତ ଆପଣଙ୍କ ଠିକ ହେଇଯିବ, ବୁଝିପାରିଲେ ତ? ଆପଣ କଣ କରିବେ, ଗ୍ରୀନ୍ ସ୍କ୍ରିନ୍ କେମିତି ହଟେଇବା ଜାଣିଛନ୍ତି ତ? ଏଇଠି ଯୋଉ ଦେଇଥିବ ଆମର କ୍ରୋମା କି ବୋଲି ଗୋଟେ ଅପସନଟା, କ୍ରୋମା କି ଅପସନଟାକୁ ଯାଇକି ଏଠି ଏନଭେଲପ କରିଦେବେ। ତାପରେ ଏଠି ତଳେ ଗ୍ରୀନ୍ କଲର ଥିବ, ଠିକ ଅଛି? ତାହେଲେ ଯାଇକି ଆପଣଙ୍କର ଠିକ ହେଇଯିବ। ତାପରେ ଏକ୍ସପୋର୍ଟ କରିଦେବେ। ଆଉ ଏଇଭଳି ପ୍ରକାର ଆପଣଙ୍କ ୟୁଟ୍ୟୁବ ଭିଡ଼ିଓରେ ଆମର ଯୋଉ ଗ୍ରୀନ୍ ସ୍କ୍ରିନଟା ରହିଛି, ଏଡ୍ କରିପାରିବେ। ଜାଣିପାରିଲେ? ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ସେଟ୍ କରିଦେବେ। Thank you so much, guys. ଦେଖା ଗୋଟେ ନୂଆ ଭିଡ଼ିଓରେ। Bye bye, take care.